ଆଜି ରାଜ୍ୟ ମନ୍ତ୍ରିମଣ୍ଡଳରେ ହେବ ନବକଳେବର। 18 ଜଣ ମନ୍ତ୍ରୀଙ୍କୁ ଯାଇଛି ଫୋନ୍ କଲ୍, 20 ଜଣ ନେଇଛନ୍ତି ଇସ୍ତଫା। କିଛି ହୋଇପାରନ୍ତି ରିପିଟ୍। ଦକ୍ଷତା ଓ ଯୋଗ୍ୟତା ଭିତ୍ତିରେ ଦିଆଯିବ ମନ୍ତ୍ରୀପଦ। 11:45ରେ ଲୋକସଭା ଭବନରେ ହେବ ଶପଥ ପାଠ। ସନ୍ଧ୍ୟା ସୁଦ୍ଧା ବିଭାଗ ବଣ୍ଟନ। ଏଥର ମନ୍ତ୍ରିମଣ୍ଡଳରେ ନୂଆ ଚେହେରା ଉପରେ ଫୋକସ୍। ପ୍ରୀତିରଞ୍ଜନ ଘଡ଼ାଇ ଓ ରୀତା ସାହୁଙ୍କୁ ମିଳିପାରେ ମନ୍ତ୍ରୀ ପଦ। ଲିଷ୍ଟରେ ଅଛନ୍ତି ଶ୍ରୀକାନ୍ତ ସାହୁ। ବାଚସ୍ପତି ହୋଇପାରନ୍ତି ବିକ୍ରମ କେଶରୀ ଆରୁଖ। ପ୍ରଶାନ୍ତ ମୁଦୁଲିଙ୍କୁ ସରକାରୀ ଦଳ ମୁଖ୍ୟ ସଚେତକ ଏବଂ ସରୋଜ ମେହେରଙ୍କୁ ମିଳିପାରେ ଉପ ମୁଖ୍ୟ ସଚେତକ ଦାୟିତ୍ୱ। 23ଟି ବିଭାଗର ଉପଦେଷ୍ଟା ପଦ ରଦ୍ଦ। ସମସ୍ତ ବିଭାଗର ଉପଦେଷ୍ଟା ଓ ନିଗମ ଅଧ୍ୟକ୍ଷ ପଦ ରଦ୍ଦ କଲେ ମୁଖ୍ୟମନ୍ତ୍ରୀ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦ ବି ରଦ୍ଦ। ନୂଆ ନେତାଙ୍କୁ ମିଳିପାରେ ନିଯୁକ୍ତି, ବାଦ୍ ପଡ଼ିଥିବା ନେତାଙ୍କୁ ମିଳିପାରେ ସାଂଗଠନିକ ଦାୟିତ୍ୱ। କୋଭିଡ ବିରୋଧରେ ପୁଣି ଏକ ସଫଳତା। ବାୟୋଲୋଜିକାଲ ଇର କୋର୍ବେଭାକ୍ସକୁ ଡିସିଜିଆଇ ଦେଲେ ଗ୍ରୀନ୍ ସିଗ୍ନାଲ। କୋଭିସିଲ୍ଡ କିମ୍ବା କୋଭାକ୍ସିନ୍ ନେଇଥିବା ବ୍ୟକ୍ତିମାନେ ନେଇପାରିବେ ବୁଷ୍ଟର ଡୋଜ୍। ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ନିଆଯାଇପାରିବ ସଞ୍ଜୀବନୀ। ଆଜି ପ୍ରସିଦ୍ଧ ଶୀତଳଷଷ୍ଠୀ। ମଧ୍ୟରାତ୍ରିରେ ମାତା ପାର୍ବତୀଙ୍କ ହାତ ଧରିଲେ ଦେବଦେବ ମହାଦେବ। ନର ବାନର ଭୂତ ପିଶାଚଙ୍କ ସହ ପଟୁଆରରେ ବର ବେଶରେ ଗଲେ ଭୋଳାନାଥ। ମାତାଙ୍କ ଘରେ ପହଞ୍ଚିବା ପରେ ହେଲା ବିବାହ ଉତ୍ସବ। ଆଜି ନବଦମ୍ପତିଙ୍କୁ ଦର୍ଶନ ପାଇଁ ଜମୁଛି ଭିଡ଼। ତାତିରୁ ସାମାନ୍ୟ ଆଶ୍ୱସ୍ତି। ପ୍ରବଳ ଗୁଳୁଗୁଳି ପରେ ସନ୍ଧ୍ୟାରେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବର୍ଷା। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ଫଳରେ କମିଲା ତାତି। ସେପଟେ ଖରାରେ ସିଝୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଗ୍ରୀଷ୍ମ ପ୍ରବାହ ପାଇଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ। 4 ଦିନ ଯାଏ ତାତିରୁ ନିସ୍ତାର ନଥିବା କହିଲା ପାଣିପାଗ ବିଭାଗ।